ଆଜି ଆପଣ ଦୁଆର ଦୁଆର ବୁଲିକି ଭିକ୍ଷା କରୁଛନ୍ତି, କ'ଣ ପାଇଁ?
ମୁଁ ଭିକ୍ଷା କରୁଛି ଗୋଟେ ମୋ ପଞ୍ଚାୟତର ଭାଡ଼ିଗଡ଼ ଗାଁ, ତାର ଗୋଟେ ପିଲାଟି, 35 ବର୍ଷର ପିଲାଟି, ତାର ଦୁଇଟା କିଡ଼ନୀ ଫେଲୁଅର୍ ହେଇଯାଇଛି। ତାର ଛୋଟ ଛୋଟ ପିଲା ଦୁଇଟା, ତାର କିଛି ବି ସମ୍ବଳ ନାହିଁ। ସେ ଟ୍ୟୁସନ୍ କରିକିରି ତା ପେଟ ପୋଷେ। ତାର ଗୋଟେ ବିଧବା ମା ବି ଅଛନ୍ତି, ଆଉ ତାର ସାହା ଭରସା କେହି ନାହାନ୍ତି। ସେଥିପାଇଁ ମୁଁ ସରପଞ୍ଚ ହିସାବରେ, ଯେହେତୁ ମୋତେ ପଞ୍ଚାୟତରେ ସମସ୍ତେ ଭୋଟ ଦେଇଛନ୍ତି, ତେଣୁ ମୋର କର୍ତ୍ତବ୍ୟ ହେଉଛି ସେ ପିଲା ପାଇଁ କିଛି କରିବାର ଅଛି। ତେଣୁ ମୁଁ ତ ଯେତିକି ସାହାଯ୍ୟ କରିବା କଥା କରିବି, କିନ୍ତୁ ଲୋକମାନଙ୍କ ଠାରୁ ବି ଦୁଇଟି ଜିନିଷ ପାଇବି। ସହଜେ ଭିକ୍ଷା କରୁଛି, ତାଙ୍କୁ କାନି ପତେଇ ଭିକ୍ଷା ମାଗୁଛି। ଦ୍ୱିତୀୟ କଥା, ସେମାନଙ୍କ ଆଶୀର୍ବାଦ ବି ମିଳୁଛି। ସମସ୍ତେ ଯେହେତୁ ସମସ୍ତେ ଜାଣୁଛନ୍ତି ପିଲାଟିର ଏମିତି ଅସୁବିଧା ହେଇଛି, ସମସ୍ତେ ବି ଠାକୁରଙ୍କୁ ଡାକୁଛନ୍ତି। ଆଉ ଆମେ ବି ସମସ୍ତେ ଠାକୁରଙ୍କୁ ଡାକୁଛେ, ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ସେ ପିଲାଟି କେମିତି ଭଲ ହେଇଯାଉ।
ଏମିତି କେତେ ଦିନ ହେଲା ଭିକ୍ଷା କଲେଣି?
ଆମେ 3 ଦିନ ହେଲାଣି କଲୁଣୁ।
କେତେ ଘର ଏମିତି ବୁଲିଲେଣି?
ଆମେ 150 200 ଘର ପାଖାପାଖି ବୁଲି ସାରିଲୁଣୁ।
ଆପଣ ଭାବୁଛନ୍ତି କି ଏମିତି ଭିକ୍ଷାବୃତ୍ତି କରିକିରି ତା ମାନେ ଗୋଟେ ପଞ୍ଚାୟତ ପାଇଁ ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି, ଆପଣ ତା ଜୀବନ ବଞ୍ଚେଇ ପାରିବେ ବୋଲି ଆପଣ ଅଛି ଆଶା ଅଛି, ଭରସା ଅଛି?
ଆମେ ଚେଷ୍ଟା କରୁଛୁ, ତଥାପି ଈଶ୍ୱରଙ୍କ ଉପରେ ଭରସା ରଖିଛୁ।
ଏ ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେଣି?
କରିଥିଲୁ।
କିଛି ମିଳିଲାନି ସୁଫଳ?
ନାଇଁ, ଆମେ ବର୍ତ୍ତମାନ ଆମ ପ୍ରୟାସଟା ଜାରି ରଖିଛୁ, ତାପରେ ପ୍ରଶାସନ କଥା ଚିନ୍ତା କରିବୁ ଆଉ।
ଶୁଣନ୍ତୁ ଭାଇ।